ମେଷ ରାଶି, Ten of Pentacles, Nine of Pentacles, the King of Swords। ଆପଣଙ୍କ ପାଇଁକି ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଡେୟାରିଂ ରହିବେ, କିଛି ଆଜି ଚିନ୍ତା ନାହିଁ, ପୁରା ବିନ୍ଦାସ ଭଳିଆ ଆଜି ନିଜ କାମକୁ କରିବେ। ଅଫିସ୍ କାମ, ଘର କାମ, ଆଜି ଆପଣଙ୍କୁ କିଏ କହିଲେ ଶୁଣିବାର ନାହିଁ। ଆଜି ଆପଣ ନିଜ ଉପରେ ଓଭର କନଫିଡେନ୍ସ ଅଛି। ଠିକ୍ ଅଛି, ଆଜି କିଛି ନା କିଛି ଆପଣଙ୍କୁ ଭଲ ହେବ, ଅର୍ଥ ବି ପ୍ରାପ୍ତି ହେବ, କିଛି ସମ୍ମାନ ବି ମିଳିବ ଆପଣଙ୍କୁ, ଆଜି ଜ୍ଞାନ ବି ପ୍ରାପ୍ତି ହେବ। ଆଜି ମ୍ୟୁଜିକ୍ ବି କିଛି ଶୁଣିବେ, ଗୀତ ବି ଶୁଣିବେ, ଆପଣଙ୍କର କିଛି କାମକୁ ଆଜି ସୁରୁଖୁରୁରେ କରିଦେବେ। ଷ୍ଟୁଡେଣ୍ଟ ମାନେ ଆପଣଙ୍କ ପାଇଁକି ଆଜି ସବୁଠୁ ଭଲ ଦିନ ଅଛି। ଆପଣ ଆଜି ନୂଆ କିଛି ଚାପ୍ଟର ଆରମ୍ଭ କରନ୍ତୁ, ଡିଫିକଲ୍ଟ ଚାପ୍ଟର ଇଏ ଇଜିଲି ଆପଣ ଷ୍ଟାର୍ଟ କରନ୍ତୁ, ଆପଣଙ୍କର ଡିଫିକଲ୍ଟ ଦୂର ହେଇଯିବ। ପିତାମାତା ମାନେ ପିଲାମାନଙ୍କୁ ନେଇକି ଆଜି ଖୁସି ରହିବେ। ଖୁବ୍ ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:50। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ ଚନ୍ଦନ ତୁଳସୀ ଅର୍ପଣ କରନ୍ତୁ। ବୃଷ ରାଶି, King of Pentacles, Five of Pentacles, the King of Wands। A card indicate କରୁଛି ଆଜି କିଙ୍ଗ ଭଳି ବା ରାଜାଙ୍କ ଭଳି ଆପଣଙ୍କୁ ଆଜି କିଛି ମାନ ସମ୍ମାନ ମିଳିବ। ଆପଣଙ୍କର ଉପସ୍ଥିତି ଯେଉଁ ଜାଗାରେ ଅଛି, ସେଇ ଜାଗାରେ ବି ଆଜି ଆପଣଙ୍କୁ ଗୁରୁତ୍ୱ ଅଧିକ ଦିଆହେବ। ଶୁଭ ସମ୍ବାଦ ପାଇବେ। ଫାଇନାନ୍ସିଆଲ ଆଜି କିଛି ଡିଲ୍ ହେବ, ଫୋନ୍ କିଣିପାରନ୍ତି। ଆପଣଙ୍କର ଆଜି ପାଖାପାଖ ଜାଗାକୁ ଯାତ୍ରା କରିବେ, ମିଟିଂ ଆଜି ସକ୍ସେସ୍ ହେବ। ଭାଇ ଭଉଣୀଙ୍କୁ ନେଇକି ମଧ୍ୟ ଆଜି ଖୁସି ରହିବେ। କିଛି ଭଲ କାମ ହେବ। ଆପଣଙ୍କର ବ୍ୟାଙ୍କର କାମ କିଛି ଆଜି ସୁରୁଖୁରୁରେ ମଧ୍ୟ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମେସେଜକୁ ଭଲ ଭାବରେ କରିବେ। ଆଜି ଅନଲାଇନରେ ଯେଉଁମାନେ କାମ କରୁଛନ୍ତି, ସଫ୍ଟୱେୟାରରେ ଅଛନ୍ତି, ଆପଣଙ୍କୁ କିଛି ପ୍ରୋଜେକ୍ଟ ମିଳିବ କିମ୍ବା ପ୍ରୋଜେକ୍ଟକୁ ନେଇକି ଆପଣ ଆଜି ଖୁସି ରହିବେ। କିଛି ପେପର ସାଇନ୍ କରିବେ, ଆପଣଙ୍କର ମାନୁଆଲ କାମକୁ ହାତରେ ସୁନ୍ଦର ଭାବରେ କରିନେବେ। ନିଜର କିଛି ହାବିଟକୁ ଆପଣ ଆଜି ବହୁତ ସୁନ୍ଦର ଭାବରେ ସଜାଡ଼ି ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ସବୁଜ, ଶୁଭ ସଂଖ୍ୟା 7, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆମ୍ବ ପତ୍ରରେ ସିନ୍ଦୁର ଲଗାଇ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, ଏଇଟ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ଡେଥ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ଫୋର୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ବହୁତ କେୟାରଫୁଲ୍ ରହିବେ। ଆପଣଙ୍କୁ ଆଜି କେହି ବ୍ଲେମ୍ କରିପାରନ୍ତି, କିଛି ଲସ୍ ହେଇପାରେ, ଖର୍ଚ୍ଚ ବର୍ଚ୍ଚ ଅଧିକା ହେବ। ଆପଣଙ୍କର କୌଣସି ନିଜ ଲୋକଙ୍କୁ ନେଇକି ଆଜି କିଛି ପୀଡ଼ା ପାଇପାରନ୍ତି। ଲାଇଫ୍ ପାର୍ଟନରକୁ କିମ୍ବା କୌଣସି ବିଜନେସ୍ ପାର୍ଟନରଙ୍କ ଠାରୁ ଆପଣଙ୍କର ଆଜି କିଛି କଷ୍ଟ ମିଳିପାରେ। ଆପଣଙ୍କର ଡିଲ୍ ଆଜି କିଛି ବୃଥା ହେଇଯାଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଯେତେ ପଜେସିଭ୍ ହେବେ, ଏଇଟା ମୋର, ମୁଁ ଅନୁସାରେ ହେବ, ସେଇଟା ସେତେ ଆପଣଙ୍କ ଠାରୁ ଦୂରେଇ ଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଆପଣ ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ରାଶି ଲଡ଼ୁକୁ ପ୍ରସାଦ ରୂପରେ ଖାଆନ୍ତୁ। କର୍କଟ ରାଶି, Eight of Pentacles, the Hierophant, the Queen of Pentacles। ଆଜି ଆପଣଙ୍କର କିଛି କାମ ଆଗକୁ ବଢ଼ିବ। ସୁନ୍ଦର ଭାବରେ ଏନ୍ଜୟ କରିବେ ଆପଣଙ୍କର ପାରିବାରିକ ଲାଇଫକୁ, ରିଲେସନକୁ। ଅଫିସରେ ଅଛନ୍ତି ଅଫିସକୁ, ଯେଉଁଠି ଅଛନ୍ତି ସେଇ ଜାଗା ଆଜି ଆପଣଙ୍କର ଅତି ସୁରୁଖୁରୁରେ ସେ ଜାଗାର ତ କାମ ହେଇଯିବ। କିଛି ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ଖାଇବା ବହୁତ ଭଲ ମିଳିବ। ଖାଲି ଖାଇବା ନାହିଁ, ଆଜି ଉପହାର ମିଳିବାର ବି ପସିବିଲିଟି ଅଛି। ଅନେକ ଦିନ ହେଲାଣି କୌଣସି ଲୋକ ସହିତ ଆପଣ କନେକ୍ଟ ଥିଲେ, ଆଜି ତାଙ୍କ ସହିତ ପୁନଶ୍ଚ କିଛି କନେକ୍ସନ୍ ଆସିବ, ତାଙ୍କଠାରୁ ଆଶୀର୍ବାଦ ମିଳିବ, କିଛି ୱିଶ୍ ବି ମିଳିବ। ଆଜି ଆପଣଙ୍କର କୌଣସି କାମ ଭଲରେ ଭଲରେ ହେଇଯିବ। ବହୁତ ସୁନ୍ଦର ଦିନ ଅଛି। କୌଣସି ଓଲ୍ଡ ପର୍ସନଙ୍କ ସହିତ ବି ଆଜି ଆପଣ କନେକ୍ଟ ହେବେ, ତାଙ୍କଠାରୁ କିଛି ଆଶୀର୍ବାଦ ମିଳିବ। ପବିତ୍ର ଜାଗାକୁ ଯାତ୍ରା କରିବେ ଆଜି। ଏମିତି ଆପେ ଆପେ ଆଜି ଖୁସି ଉତ୍ସାହୀ ରହିବେ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:08। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅପରାଜିତା ଫୁଲ ମହାଦେବଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, Three of Swords, Two of Pentacles, Seven of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ କିଛି ଦ୍ୱନ୍ଦ୍ୱରେ ପଡ଼ିଯିବେ କି ଆପଣଙ୍କୁ ମନକୁ ବାଧା ଦେଲା ଭଳିଆ କାମ କରିପାରନ୍ତି କିମ୍ବା ଆପଣଙ୍କୁ କିଏ ଧୋକା ବି ଦେଇପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ହେବେ। ଆପଣ ଭାବିବେ ସବୁ ଠିକ୍ଠାକ୍ ଅଛି, ମୋ କାମ ହେଇଯିବ। ଓଭର କନଫିଡେନ୍ସ ଆଜି ରହିଲେ ଆଜି କିଛି ଧୋକା ମିଳିବ। ଯେ ପର୍ଯ୍ୟନ୍ତ କାମ ହେଇନି, ନା କାହାକୁ କହିବେ ନା ଆପଣ।
ଶାନ୍ତିରେ ବସିବେ। କାମ ଆଜି ଭଲ ଭାବରେ କରନ୍ତୁ। ଆଜି ଆପଣଙ୍କର ଯଦି ହେଲ୍ଥ ଇସ୍ୟୁ ଅଛି, କିଛି ମେଡ଼ିସିନ କିଣିବାର ପସିବିଲିଟି ଅଛି। କୌଣସି ଦିଗରେ ଆଜି ଲସ୍ ହେଇପାରେ, କେୟାରଫୁଲ୍ ରହିବେ। ଆପଣଙ୍କର ଆଜି ପାଦର ଟିକେ ପ୍ରୋବ୍ଲେମ୍ ହେବ, ପାଦର କେୟାର ନିଅନ୍ତୁ। ଆପଣ ଆଜି କୌଣସି ପଶୁକୁ ସେବା ଦିଅନ୍ତୁ, କୌଣସି ଓଲ୍ଡ ପର୍ସନକୁ ସେବା ଦିଅନ୍ତୁ, କିଛି ଅସୁବିଧାରୁ ବାହାରି ଆସିବେ, ଆପଣଙ୍କର କିଛି କାମ ବି ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଆକାଶୀ ରଙ୍ଗ। ଶୁଭ ସଂଖ୍ୟା 7, ଶୁଭ ସମୟ 12:15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନ ଭଗବାନଙ୍କୁ ଆଜି ରାଶି ଲଡ଼ୁ ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ। କନ୍ୟା ରାଶି, The Chariot card, Four of Swords, the Page of Wands। A card indicate କରୁଛି ଆପଣଙ୍କୁ ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଗାଡ଼ି ସମ୍ବନ୍ଧିତ, ଭୂମି ସମ୍ବନ୍ଧିତ କାମ କିଛି ହେଇଯିବ। ଆପଣଙ୍କର ଆଜି ରେଷ୍ଟ ମୋଡ଼ରେ ରହିବେ, ବହୁତ ଭଲ ରେଷ୍ଟ ନିଅନ୍ତୁ। ଯାହା ବି ହୁଅନ୍ତୁ, କାମ ବି ଆପଣ ବହୁତ କରିଦେଇଛନ୍ତି, ଏବେ ଆପଣଙ୍କୁ ରେଷ୍ଟ ଦରକାର। ଆପଣଙ୍କର ଆଜି ଖାଇବା ପିଇବା ଭଲ ହେବ। ରୋଷେଇ ଘରର କିଛି ସାମାନ କିଣାକିଣି କରିବେ। ଆଜି ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମିଳିବ। ପବ୍ଲିକ୍ ଲୋକ ସହିତ ବି ଅଧିକ କନେକ୍ଟ ହେବେ। ଏକ ଭଲ ବନ୍ଧୁଙ୍କ ସହିତ ଆଜି କନେକ୍ଟ ହେବେ। ଆପଣଙ୍କର ଫାଦରଙ୍କର ଭାଇ ଭଉଣୀଙ୍କ ସହିତ ଆଜି କନେକ୍ଟ ହେବେ। ଆଜି ଆପଣଙ୍କର ଅଫିସ୍ ମ୍ୟାଟରରେ କିଛି ଡିଫିକଲ୍ଟି ଥିଲା, ଆଜି ଡିଫିକଲ୍ଟ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିନେବେ। ଆପଣଙ୍କର କୌଣସି କାମକୁ ନେଇକି ଆପଣ ପରିଶ୍ରମ କରିଥିଲେ, ତାର କିଛି ପ୍ରାଇସ୍ ମିଳିନଥିଲା, ଆଜି ଏଇ ଦିଗରେ ପ୍ରୟାସ କରନ୍ତୁ, ଆପଣଙ୍କୁ ପ୍ରାଇସ୍ ମିଳିଯିବ। ଆପଣଙ୍କ ପାଇଁ ଆଜି ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ। ତୁଳା ରାଶି, Six of Cups, Ten of Wands, Three of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଦାୟିତ୍ୱ ନେବେ, କିଛି ବୋଝ ଆଜି ମୁଣ୍ଡେଇବାକୁ ପଡ଼ିବ। ଆପଣଙ୍କର କୌଣସି ପିଲାଦିନର ପ୍ଲେସ୍କୁ କିମ୍ବା କୌଣସି ଇମ୍ପୋର୍ଟାଣ୍ଟ କାମକୁ ଭାବିଛନ୍ତି ସେ ଜାଗାକୁ ଯିବାକୁ, ଆଜି ଯିବାର ପସିବିଲିଟି ଅଛି। ଆଜି କିଛି ଶୋ କରିକି, ପ୍ରୋଜେକ୍ଟ ଦେଖେଇକି, କିଛି କହିକି ଆପଣ ଆଜି କୌଣସି କାମ କରିବାକୁ ପଡ଼ିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି କନେକ୍ଟ ବି ହେବେ। ଆଜି ବହୁତ ବିଜି ସିଡ୍ୟୁଲ୍ ରହିବ, ବିଭିନ୍ନ କାମକୁ ଆଜି କରିବେ। ଆଜି ମହିଳାମାନେ ଘର କାମ ସହିତ ବାହାର କାମ କରିବେ, ରେଷ୍ଟ ଆପଣଙ୍କୁ ମିଳିବ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସ୍କାଏ ବ୍ଲୁ, ଶୁଭ ସଂଖ୍ୟା 7, ଶୁଭ ସମୟ 12:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁବ ଗୁଡ଼ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, The Page of Pentacles, Four of Wands, the Emperor। A card indicate କରୁଛି ଆଜି ଶତ୍ରୁ ବି ମିତ୍ର ହେଇଯିବେ। ଆଜି ବିଭିନ୍ନ କାମକୁ ଆଜି କରିବେ ଉତ୍ସାହର ସହିତ। କୌଣସି ଉତ୍ସବରେ ଯଦି ଯୋଗ ଦେଉଛନ୍ତି, ଇଏ ବହୁତ ଭଲ ରହିବ। ଦ ପେଜ୍ ଅଫ୍ ପେଣ୍ଟାକିଲ୍ସ, ଆଜି ଶୁଭ ସମ୍ବାଦ ମିଳିବ, ଅର୍ଥ ଦିଗରୁ ମିଳିବ। କାମ ଆଜି ଭଲରେ ଭଲରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆଜି ବହୁତ ଭଲ ଭାବରେ କରିବେ, କ୍ରିଏଟିଭ୍ ୱେରେ କାମ କରିବେ। ଭାଗ୍ୟ ବି ସାଥୀ ଦେବ, ଭାଗ୍ୟର କିଛି ଶୁଭ ଫଳ ଆପଣଙ୍କୁ ମିଳିବ। ଆପଣଙ୍କର ଭାଇ ଭଉଣୀଙ୍କୁ ନେଇକି ଆଜି କିଛି ଶୁଭ ସମ୍ବାଦ ପାଇବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ ସଜାଡ଼ି ଦେବେ। ଆପଣଙ୍କ ପାଇଁକି ଖୁବ୍ ଭଲ ଦିନ ଅଛି। ଆପଣଙ୍କର ଆଜି ଶତ୍ରୁପକ୍ଷ ବି ଚୁପ୍ ରହିବେ। ଆପଣଙ୍କର ଉଚ୍ଚ ଲୋକ ସହିତ କନେକ୍ଟ ହେବେ। କର୍ମକ୍ଷେତ୍ର ଆଜି ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 12:15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହଳଦିଆ ଫୁଲ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, ଦ ଫୁଲ୍ କାର୍ଡ଼ ରିଭର୍ସ ଆସୁଛି, ଦ ପେଜ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, ଦ ହର୍ମିଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆଜି ଆପଣ ବହୁତ କେୟାରଫୁଲ୍ ରହିବେ। ଆପଣଙ୍କର ବାଡ଼େଇ ହେଇଯିବା, ଆକ୍ସିଡେଣ୍ଟ ହେବାର ପସିବିଲିଟି, କିଛି ନିଆଁ ଲାଗିଯିବା, ଚେଙ୍କା ଲାଗିଯିବା, ୟାର ବି ପସିବିଲିଟି ଅଛି। ଲିଟିଗେସନ୍, ଯଦି କୋର୍ଟ କଚେରୀ କାମ ଅଛି, ଆପଣ ଏହାକୁ ପଇସା ଦେଇ ଦେଇକି ବସିଯିବେ ନାହିଁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରିବେ, ଜାଣିବେ କ'ଣ ହେଲା ଏକ୍ଜାକ୍ଟ, ନହେଲେ ଆପଣ ଠକାମିରେ ଆଜି ପଡ଼ିବେ। ଆପଣଙ୍କର ଘରର କୌଣସି ସମ୍ପର୍କୀୟକୁ ନେଇକି କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ। କୌଣସି ବ୍ୟକ୍ତିକୁ ଆପଣଙ୍କୁ ଆଜି ଟ୍ରଷ୍ଟ କରିପାରିବେ ନାହିଁ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଆଜି ଯାତ୍ରା କଲାବେଳେ ଗାଡ଼ିରେ କେୟାରଫୁଲ୍ ଡ୍ରାଇଭିଂ କରିବେ। କିଛି କଥା ଜାଣିପାରିବେ, କିଛି ଫିଲ୍ ହେବ, ଅବଶ୍ୟ ଅର୍ଥ କିଛି ମିଳିବ, କିନ୍ତୁ ଅନର୍ଥକୁ ଝେଲିବେ, ଆଉ ଯେଉଁଟାକି ଆପଣଙ୍କର ଆଜି ପସନ୍ଦ ନ ହେଉଥିବା କାମକୁ କରିବାକୁ ପଡ଼ିବ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଲାଲ, ଶୁଭ ସଂଖ୍ୟା 3, ଶୁଭ ସମୟ 12:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ କଦଳୀ ପ୍ରସାଦ ଚଢ଼ାନ୍ତୁ, ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ।
ମକର ରାଶି, the Tower card, Seven of Wands, Two of Wands। ଆଜି ଦୂରଦୃଷ୍ଟି ସମ୍ପନ୍ନ କିଛି କାମ କରିବେ। ଆଜି ଖୁବ୍ ବାଲାନ୍ସ କରିନେବେ ସିଚୁଏସନ୍କୁ, କୌଣସି ବ୍ୟକ୍ତିଙ୍କୁ ନେଇକି କିମ୍ବା ଆପଣଙ୍କର ଗୋଟେ ଦ ଟାୱାର କାର୍ଡ଼, ବଡ଼ ବିପଦରୁ ଆପଣ ଆଜି ବାହାରି ଆସିବେ କେବଳ ବାଲାନ୍ସ କରିବା ଯୋଗୁଁ। କୁହନ୍ତି ନା, ମୌନ ରହିଯିବା ବେଳେବେଳେ ଭଲ, ନ କହିବା। କହିବାରେ ଯଦି କିଛି ଅସୁବିଧା ହେଉଛି, ସେ ଜାଗାରେ ସାଇଲେନ୍ସ ରୁହ। ଯେଉଁଠି ସାଇଲେନ୍ସ ରହିବା କଥା ନୁହେଁ, କହିବା କଥା, ସେଇ ଜାଗାରେ କୁହ। ଏ ଦୁଇଟାର ବାଲାନ୍ସ ଆପଣଙ୍କୁ ଆଜି ଶିଖିବାକୁ ଅଛି। କାମ କିଛି ଆପଣ ନିଜର କାମକୁ କିଛି କରିବାକୁ ଚାହିଁବେ, ରିଲେସନ୍ ଆଗକୁ ବଢ଼ିବ। ପାର୍ଟନରଙ୍କ ସହିତ ଆଜି କିଛି ଡିଲ୍ ହେବ। ଆପଣଙ୍କର ରିଲେସନ୍କୁ ନେଇକି କିଛି ମନମାଳିନ୍ୟ ଥିଲା, ଇଏ ମଧ୍ୟ ଆଗକୁ ବଢ଼ିବ। ଆପଣଙ୍କୁ ଆଜି ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଅତିଥି ମଧ୍ୟ ଘରକୁ ଆସିବେ, କିଛି ଡିଲ୍ ହେବ। ବିଜନେସମ୍ୟାନ୍ ପାଇଁକି ଆଜି ବହୁତ ବଢ଼ିଆ ଦିନ ଅଛି, କାମ ଭଲରେ ଭଲରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ହଳଦୀ କ୍ଷୀର ଉଭୟକୁ ଆଜି ପିଅନ୍ତୁ। କୁମ୍ଭ ରାଶି, ଏଇଟ୍ ଅଫ୍ କପ୍ସ ରିଭର୍ସ ଆସୁଛି, ନାଇନ୍ ଅଫ୍ କପ୍ସ ଇଏ ବି ରିଭର୍ସ, ଟୁ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ମନ ଆଜି କିଛି ବିଚଳିତ ହେବ। ମନରେ ଆଜି ମନମାଳିନ୍ୟ ହେଇପାରେ କାହା ସହିତ, କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ, କେହି ଶତ୍ରୁ ଭଳି ବ୍ୟବହାର କରିପାରନ୍ତି, ୟାକୁ କିଛି ପୀଡ଼ା ପାଇବେ। କେହି ବି ନାହାନ୍ତି, ନିଜେ ହିଁ ନିଜର ଶତ୍ରୁ ଆଜି ହେଇଯିବେ। ଆଜି ଆପଣ ଠିକ୍ ସମୟରେ ଉଠିବା, ଖାଇବା, ରୁଟିନ୍ ଲାଇଫକୁ ଆଜି ଠିକ୍ ଭାବରେ ରଖନ୍ତୁ। ଆଜି ଠିକ୍ ନ ରଖିଲେ ଆଜି କିଛି ଠିକଣା ଆପଣଙ୍କୁ ମିଳିବ ନାହିଁ। ଆଜି କିଛି ହଜେଇ ଦେଇପାରନ୍ତି, ଲସ୍ ହେଇପାରେ, କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ, ମେଡ଼ିସିନ କିଣିବାର ପସିବିଲିଟି ବି ହେଇପାରେ। ଆଜି ବିଭିନ୍ନ ଅପସନ୍ରୁ ଆପଣଙ୍କୁ ଫାଷ୍ଟ ଅପସନ୍ ହେଲ୍ଥକୁ କେୟାର ନେବେ, ୟାକୁ ନେଗ୍ଲେକ୍ଟ କରିବେ ନାହିଁ। କୌଣସି ବ୍ୟକ୍ତି ସହିତ ମନମାଳିନ୍ୟ ହୋଇପାରେ। ଆଜି ଆନିମାଲମାନଙ୍କ ପ୍ରତି ମଧ୍ୟ ସତର୍କ ରହିବେ, ପଶୁ ପୀଡ଼ା ବି ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 12ଟା 25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଆଜି ଶୁଣନ୍ତୁ। ମୀନ ରାଶି, ଦ ମୁନ୍ କାର୍ଡ଼ ଆପଣଙ୍କ କାର୍ଡ଼ ଆସୁଛି, ଜଜମେଣ୍ଟ କାର୍ଡ଼ ଆସୁଛି, ଦ ପେଜ୍ ଅଫ୍ କପ୍। ଶୁଭ ସମ୍ବାଦ ମିଳିବ, ନ୍ୟାୟ ବି ମିଳିବ। ଆଜି ଆପଣଙ୍କର ନିଜର ଲୋକ ସହିତ କନେକ୍ଟ ହେବେ, ଆଜି ନିଜ ସହିତ ବି କନେକ୍ଟ ହେବେ। ଆଜି ଆପଣ ଖୁସି ରହିବେ, ରୋମାଣ୍ଟିକ୍ ବି ରହିବେ। ଆଜି ସନ୍ତାନକୁ ନେଇକି ଖୁସି ରହିବେ, ଫ୍ରେଣ୍ଡକୁ ନେଇକି ଖୁସି ରହିବେ, ଯାହାକୁ ପସନ୍ଦ କରନ୍ତି ତାଙ୍କ ସହିତ ବି ଖୁସି ରହିବେ। ଆଜି କିଛି ଶିକ୍ଷା ଲାଭ ହେବ, ମନ୍ତ୍ର ପାଠ କରିବେ। ଆଜି ବହୁତ କାମ ସବୁ କରିବେ, ଛୋଟ ଛୋଟ ସବୁ ଯେଉଁଟାକୁ ଚୁଟକୁଲି କୁହନ୍ତି, ଛୋଟ ଛୋଟ କାମକୁ ବି କରିକି ବି ଖୁସି ହେବେ। ବଡ଼ କାମରେ ବି ଖୁସି ହେବେ, ଛୋଟରେ ବି ହେବେ। ଆଜି ବହୁତ ଖୁସି ରହିବେ। ଆଜି ମନ୍ତ୍ର ଶୁଣିବେ, ମ୍ୟୁଜିକ୍ ଶୁଣିବେ, କୌଣସି ଉଚ୍ଚ ଲୋକ ସହିତ କନେକ୍ଟ ହେବେ, କିଛି କାମ ଆଜି ସୁରୁଖୁରୁରେ ହେଇଯିବ। ବହୁତ ଭଲ ଦିନ ଅଛି। ଷ୍ଟୁଡେଣ୍ଟମାନଙ୍କ ପାଇଁକି ଭଲ ଦିନ ଅଛି। କିଛି ନୂଆ ଚାପ୍ଟର ଆରମ୍ଭ କରନ୍ତୁ, ନୂଆ ପାଠ କରନ୍ତୁ, ଇଏ ଭଲ ରହିବ। ଆଜି ଶିକ୍ଷା ସମ୍ବନ୍ଧିତ ଦ୍ରବ୍ୟ ବି କିଛି କିଣନ୍ତୁ। ଆଜି କିଛି ପୁଣ୍ୟ କର୍ମର ଫଳ ଆପଣଙ୍କୁ ମିଳିବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 12ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି କଦଳୀ କିମ୍ବା ବୁନ୍ଦି ଲଡ଼ୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ।